ଶ୍ରୀ ରାଧେ କୃଷ୍ଣ। ନମସ୍କାର, ମୁଁ ଜୟନ୍ତୀ ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 1 ମେ ବୁଧବାର, ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ରପଦା ମୀନରେ। ବୈଶାଖ କୃଷ୍ଣ ଦ୍ୱାଦଶୀ ଅଛି। ଆଜି ଶ୍ରମିକ ଦିବସ ଅଛି। ଶ୍ରମିକ ଦିବସରେ ଆପଣ ଯେ ସବୁ ଶ୍ରମିକମାନେ ଅଛନ୍ତି, ତାଙ୍କୁ ଆପଣ ଯେଉଁମାନଙ୍କର ଆଜି କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି କିମ୍ବା ଘର ରାସ୍ତା ସଫା କରୁଛନ୍ତି, ଯେଉଁମାନେ ଶ୍ରମିକ ଲେବର ଯେଉଁମାନେ ଅଛନ୍ତି, ଆପଣ ତାଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଥଣ୍ଡା ପାନୀୟ ପିଇବାକୁ ଦିଅନ୍ତୁ, କିଛି ବି ଉପହାର ଦିଅନ୍ତୁ। ଶନିଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଶ୍ରମିକମାନଙ୍କୁ ସବୁବେଳେ ଭଲ, ବହୁତ ଭଲ ବ୍ୟବହାର ଦେଖେଇବେ। ଆଉ ସେମାନଙ୍କୁ ବି କାର୍ଯ୍ୟ ହାସଲ କରିବା ବି ଜରୁରୀ, କିନ୍ତୁ ଠିକ୍ ଭାବରେ କହିକି କରନ୍ତୁ, କିନ୍ତୁ ଖରାପ ବ୍ୟବହାର କେବେ ବି ଦେଖେଇବେ ନାହିଁ। ଶନି ପୀଡ଼ା ଆପଣଙ୍କୁ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 18। ଆଜିର ଶୁଭ ସମୟ ହେଉଛି 5ଟା 21ରୁ 7ଟା ପର୍ଯ୍ୟନ୍ତ। ଆପଣ ପୁନଶ୍ଚ 9ଟା 45ରୁ 11ଟା 45, ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, କାମରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଆଜି ବୁଧବାର ଅଛି, ବୁଧ ରବିଙ୍କର ପ୍ରଭାବିତ ଦିନ ଅଛି। ଆପଣ ଆଜି ରବି ବୁଧ ଏକତ୍ରକୁ କୁହନ୍ତି ବୁଧ ଆଦିତ୍ୟ ଯୋଗ। ଏହି ଯୋଗ ମନୁଷ୍ୟକୁ ବହୁତ ଶୁଭ ଦେଇଥାଏ, ମାନ ସମ୍ମାନ ଦେଇଥାଏ। କିନ୍ତୁ ବହୁତ ବ୍ୟକ୍ତିଙ୍କର ବୁଧ ଆଦିତ୍ୟ ଯୋଗ ଥିଲେ ମଧ୍ୟ ସେମାନଙ୍କୁ ମାନ ସମ୍ମାନ ମିଳେ ନା, ବହୁତ କଷ୍ଟ ପାଆନ୍ତି। କେଉଁ ଘରେ ଅଛନ୍ତି, କେଉଁଭଳି ଭାବରେ ଅଛନ୍ତି, ସେଇଥିରୁ ଦେଖାଯାଏ। କିନ୍ତୁ ମ୍ୟାକ୍ସିମମ୍ ବୁଧ ଆଦିତ୍ୟ ଯୋଗରେ ବହୁତ ସମ୍ମାନ ମିଳିଥାଏ, ବହୁତ ଲାଇଫରେ ଆଚିଭମେଣ୍ଟ କରିଥାନ୍ତି। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଜଳ, ଗୁଡ଼, ଗୁଜୁରାତି ଗୁଣ୍ଡ ପକେଇକି ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଅଧିକ ପରିମାଣରେ ପରିବା ଖାଆନ୍ତୁ, ଶାଗ ଖାଆନ୍ତୁ, ଶାଗ କିଛି ଦାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଇ ମସୁର ଡାଲି ଆଦୌ ଖାଆନ୍ତୁ ନାହିଁ। ଏ ସ୍ୱାସ୍ଥ୍ୟ ପକ୍ଷରେ ଖରାପ ହୁଏ, ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ, ଆପଣ ଖାଆନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆପଣଙ୍କ ଲାଇଫରେ ବହୁତ ଉନ୍ନତି ହେବ। ଯେଉଁମାନଙ୍କର ବି ଡେଟ୍ ଅଫ୍ ବାର୍ଥ ଅଛି 1, 2, 3, 9, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଏବେ ସମୟ ହେଲାଣି, ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, Nine of Cups reverse, Six of Cups ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଭାବୁଛନ୍ତି ଜିଦି କରିକି କରିବେ, ଲାଷ୍ଟ ବେଳକୁ ରେଜଲ୍ଟ ଆପଣଙ୍କ ପାଇଁକି ଜିରୋ। ଏଣୁ ଆଜି ଜିଦି କରନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯାତ୍ରା ଯଦି କରିବେ, ଆପଣ ଦେଖି ଚାହିଁକି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କୌଣସି ଦିଗରୁ ଆପଣଙ୍କୁ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ସ୍ପିରିଚୁଆଲ କାର୍ଯ୍ୟ କରିପାରିବେ ଆଜି। ଏଇ ଦିଗରେ ଅଧିକ ଆଗ୍ରହ ଆସିବ, ଏ ଦିଗରେ ମଧ୍ୟ କିଛି ଖର୍ଚ୍ଚ ହେବ। ଠିକ୍ ଅଛି, ଆପଣ ଏ ଦିଗରେ କରିପାରନ୍ତି, କିନ୍ତୁ ଅନ୍ନେସେରୀ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣ ମାଇଣ୍ଡ ପିସ୍ ରହିବ। ବୃଷ ରାଶି, Three of Pentacles, Two of Cups, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ବହୁତ ଭଲ କଣ୍ଟାକ୍ଟ ହେବ। ଆପଣଙ୍କର କୌଣସି ଫ୍ରେଣ୍ଡ କିମ୍ବା କୌଣସି ବା ପବ୍ଲିକ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ପସନ୍ଦର ଖାଦ୍ୟ ବି ମିଳିବ ଆପଣଙ୍କୁ। ଆଜି କିଛି ନୂଆ କାମକୁ ନେଇକି ବିଜି ରହିବେ। ଅଫିସରେ ସବଅର୍ଡ଼ିନେଟ୍ ବା ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ ବି କରିବେ। ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଇଏ କାମ ଆଜି ସୁରୁଖୁରୁରେ ହେଇଯିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅନେକ ଦିନ ହେଲାଣି କିଛି କାମ କରିଥିଲେ, ସେ କାମର ଫଳ ମିଳିନଥିଲା ବା ରେଜଲ୍ଟ ମିଳିନଥିଲା, ଆଜି ବି ମିଳିଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ତୁଳସୀ ଖାଆନ୍ତୁ ଆଉ ପାଖରେ ଏକ ଭଗବାନଙ୍କୁ ଅର୍ପଣ ହେଇଥିବା ତୁଳସୀ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମିଥୁନ ରାଶି, Knight of Swords, Eight of Wands, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସେମ୍ ସିଚୁଏସନ୍ ଯେମିତି ଆପଣଙ୍କୁ ରିକଲ୍ ହେଉଛି, ସେଇ ସିଚୁଏସନ୍, ସେଇ କଥା, ସେଇ ବ୍ୟକ୍ତି ଥିଲି, ଆଜି ପୁଣି ସେମିତିଆ ସହିତ ମିଟ୍ ହେଉଛି। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ, କୌଣସି କାମ ମିଳିବ, କୌଣସି କାମରେ ବିଜି ରହିବେ। କୌଣସି ସିଚୁଏସନ୍ ପୁଣି ଯେମିତି ବ୍ୟାକ୍ କରିଛି ସେଇଭଳି ଫିଲ୍ କରିବେ। କ୍ୟାରିୟରକୁ ନେଇକି ଆପଣ ଆଜି ଅନେଷ୍ଟି ରହନ୍ତୁ, ଫୋକସ୍ କରନ୍ତୁ, କ୍ୟାରିୟର ଠିକ୍ ରହିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗ ମଧ୍ୟ ଭଲ ରହିବ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟକୁ କରିବା ପାଇଁକି ଆପଣ ଆଜି କିଛି ମାଇଣ୍ଡରେ ପ୍ଲାନିଂ କରିବେ। ମହିଳାମାନେ ଘରର କାମ ସହିତ ବାହାର କାମ କରିବେ। ଆପଣ ଆଜି ବହୁତ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଲାଭ ମିଳିବ। ପିତାଙ୍କ ସହିତ ବା କୌଣସି ସିନିୟର ପର୍ସନଙ୍କ ସହିତ ଆପଣ ଆଜି ବହୁତ ବଢ଼ିଆ କାମ କରିବେ। ଆଜି ଇମ୍ପ୍ରେସ୍ କରିଦେବେ କୌଣସି କାମକୁ ନେଇକି, କୌଣସି ଡିଲିଂକୁ ନେଇକି, କୌଣସି ଡିଲ୍କୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। ଆଜି ନୂଆ ଦାୟିତ୍ୱ ମିଳିବ ଅଫିସର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କ ମନ୍ଦିରରେ ଯେଉଁ ବୃଷଭ ଅଛନ୍ତି, ଦୁବ ଘାସ ତାଙ୍କୁ ଖାଇବାକୁ ଦିଅନ୍ତୁ, ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Queen of Wands, Ten of Wands, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂରଯାତ୍ରା କରିବେ, କୌଣସି ସ୍ପିରିଚୁଆଲ କାର୍ଯ୍ୟରେ ଯାଇପାରନ୍ତି କିମ୍ବା ବୁଲାବୁଲି କରିବେ। ଗୁରୁଜନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଫ୍ୟୁଚର ରିଲେଟେଡ଼ ଆପଣଙ୍କୁ କିଛି ମେସେଜ ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଏ ବି ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ବହୁତ ଖୁସି ବି ରହିବେ। ଘର କାମ ସହିତ ବାହାର କାମ ମଧ୍ୟ ଠିକ୍ ଭାବରେ କରିବେ। କିଛି ଡିଷ୍ଟର୍ବ ହେଉଥିଲେ ସେ ଡିଷ୍ଟର୍ବରୁ ଆପଣ ବାହାରି ଆସିବେ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ଅଛି, ଖୁସି ମଧ୍ୟ ରହିବେ। ଆପଣ ଅଫିସରେ ହାୟର ଅଥରିଟିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଏ ଭଲ ରହିବ। ନଚେତ୍ ଆପଣଙ୍କର ଯଦି କିଛି କଥାବାର୍ତ୍ତା କରିବାକୁ ଥିଲା କୌଣସି ବିଷୟରେ, ଆପଣ ଆଜି କଥାବାର୍ତ୍ତା କରିନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଫେଭରରେ ଆଜି କିଛି ନା କିଛି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ପ୍ରକାର ବିଭିନ୍ନ ପ୍ରକାରର ପତ୍ର ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Cups, Ten of Swords reverse ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ପଛରୁ କିଏ ଧୋକା ଦେଇପାରେ, ବ୍ୟାକ୍ ବାଇଟ୍ କରିପାରନ୍ତି ଆପଣଙ୍କୁ। ଅଫିସରେ ଆପଣଙ୍କ ନାଁରେ କିଏ କଥାବାର୍ତ୍ତା କରିପାରନ୍ତି। ସିକ୍ରେଟ୍ କାମକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ ଆପଣ ହିଁ ଜାଣିଛନ୍ତି, କିନ୍ତୁ ରଙ୍ଗ କାମ କେବେ ବି କରନ୍ତୁ ନାହିଁ। ରଙ୍ଗ କାମର ରେଜଲ୍ଟ ନିଶ୍ଚୟ ହିଁ କେବେ ନା କେବେ ଆପଣଙ୍କୁ ମିଳିବ। ଆପଣ ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି ଟିକେ ଟେନସନ୍ରେ ରହିବେ। ଲୋନ୍ ସମ୍ବନ୍ଧିତ କାମ ଆଜି କିଛି କରନ୍ତୁ, ଲେଟ୍ରେ ଆପଣଙ୍କର କାମ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଯଦି ପ୍ରୋଜେକ୍ଟ କିଛି କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ, ନହେଲେ ଟିକେ ଅପେକ୍ଷା କରିନିଅନ୍ତୁ। ଆଜି ଶତ୍ରୁ ଘରେ ବାହାରେ ପାଖେ ପାଖରେ ଅଛନ୍ତି, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, the Strength card, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ଅଛି, ନୂଆ ବିଜନେସ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି କୌଣସି ବିଶେଷ ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ଆପଣ ଭାବୁଥିଲେ ଏ ବିଷୟରେ ଜାଣିପାରୁନଥିଲେ, କ୍ଲିୟରାନ୍ସ ବା କ୍ଲିନ୍ ଚିଟ୍ ମିଳିଯିବ ଆପଣଙ୍କୁ। ବହୁତ ବଢ଼ିଆ ଦିନ ଅଛି। ଆପଣ ବିଜନେସ୍ରେ ଆଜି କିଛି ଖୁସି ମିଳିବ, ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ଘର ବାହାର ଅଫିସ୍ ସବୁ ଜାଗାରେ ଆପଣଙ୍କୁ ଆଜି କୋଅପରେସନ୍ ମିଳିବ। ଅନେକ ଦିନ ହେଲାଣି କୌଣସି କାର୍ଯ୍ୟକୁ ନେଇକି ଆପଣ ଟେନସନ୍ ଥିଲେ, ଟେନସନ୍ ଓଭର ହେବ, ବହୁତ ଖୁସି ରହିବେ। ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। ଗେଟ୍ ଟୁଗେଦର ଅଛି, କାମ ମଧ୍ୟ ଓକେ ହେଇଯିବ, ସାଙ୍କସନ୍ ହେଇଯିବ। ଆଜି କିଛି ଜିନିଷ, ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଭଲ ହ୍ୟାଣ୍ଡେଲ୍ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଆପଣ କୌଣସି ଗାଈକୁ କିମ୍ବା କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Six of Swords, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଆପଣଙ୍କ ପାଖରେ ନିଜ ମାଇଣ୍ଡ ସେଟ୍ରେ ଠିକ୍ ଅଛି, କିନ୍ତୁ ସମସ୍ତେ କାହିଁକି ଆକ୍ସେପ୍ଟ କରିବେ? ଆଜି ସେଇଭଳି କିଛି କାମ ନା କରିପାରିବେ ନାହିଁ, କଲେ ବି ଆପଣଙ୍କୁ ଆଜି ସମୟ ସାଥି ଦେଉନି। ସେଥିପାଇଁ କି ଆପଣ ନିଜର ଆବିଲିଟିକୁ, ନିଜର ସ୍କିଲ୍କୁ ଆଜି ପାଖରେ ରଖନ୍ତୁ। ସ୍କିଲ୍ ସେତେବେଳେ ସୁନ୍ଦର ଭାବରେ ନିଖିରେ ବା ଯେତେବେଳେ ସମସ୍ତଙ୍କ ଆଡ଼ୁ ପ୍ରଶଂସା ମିଳେ। ନିଜର ପ୍ରଶଂସା ନିଜେ କରିବା ପାଇଁ ଚେଷ୍ଟା କରନ୍ତୁନି। କିଏ ବି ଆପଣଙ୍କୁ କରୁଛି, ତାକୁ ବି ଶୁଣନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଏପଟ ସେପଟ କଥା କହିକି ଠକି ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଅନ୍ୟନ ବ୍ୟକ୍ତି ସହିତ ଆଜି କିଛି ଫ୍ରେଣ୍ଡସିପ୍ କରନ୍ତୁ ନାହିଁ, ଠକାମିରେ ପଡ଼ିଯିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, the Chariot card, the World card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ଆପଣଙ୍କୁ ଏକ ନୂଆ ଶିକ୍ଷା ମିଳିବ, ନୂଆ ଏନର୍ଜି ମିଳିବ। ଆପଣ ଯଦି ଯାତ୍ରା କରୁଛନ୍ତି ଦୂର ଜାଗାକୁ, ଯାତ୍ରା ବି ବହୁତ ଭଲ ରହିବ। କିଛି ବିଶେଷ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନୂଆ ଏନର୍ଜି, ନୂଆ ଉତ୍ସାହକୁ ନେଇକି ଆପଣଙ୍କର ଜର୍ଣ୍ଣି ଆଜି ବହୁତ ବଢ଼ିଆ ରହିବ। ଖାଦ୍ୟ ପସନ୍ଦର ଆପଣଙ୍କୁ ମିଳିବ। ଆପଣ ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ପାଇବେ, କିଛି ଆଚିଭ୍ କରିବେ, କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କୁ ପିତାଙ୍କ ଠାରୁ କିମ୍ବା କୌଣସି ସିନିୟର ପର୍ସନଙ୍କ ଠାରୁ କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଏକ ହେଉନଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Pentacles, the Moon card, Five of Swords। A card indicate କରୁଛି ଆପଣଙ୍କର ଆଜି କ୍ୟାରିୟର, ଆପଣଙ୍କର ଏନଭାରମେଣ୍ଟ, ଆପଣଙ୍କର କିଛି କିଣାକିଣି କରିବାର, ଆପଣଙ୍କର ଗାଡ଼ି କିମ୍ବା ଆପଣଙ୍କ ଘରର ପାଇଁ କିଛି ସାମାନ, ଏସବୁରେ ଆଜି ସମୟ ଅଧିକ ଚାଲିଯିବ, ବିଜି ରହିବେ। ଆପଣଙ୍କୁ କିଛି ଖୁସି ମିଳିବ, କିନ୍ତୁ ତା ପାଇଁକି ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ। ମାଆଙ୍କୁ ନେଇକି କିମ୍ବା ଆପଣ ମାଆଙ୍କର ସାଇଡ଼ର ଘର, ମାଆଙ୍କ ସାଇଡ଼ର ଲୋକ, ଏମାନଙ୍କ ସହିତ ଆପଣଙ୍କର ଆଜି କିଛି ଇଣ୍ଟରାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି ପ୍ଲାନିଂ କରିବେ। ଯେଉଁ ଦିଗକୁ ଚେଞ୍ଜ, ଅଫିସ୍ ହେଉ କିମ୍ବା ଗାଡ଼ି ହେଉ, କୌଣସି କାମକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ଚେଞ୍ଜ ଆଜି ସୁରୁଖୁରୁରେ ହେଇଯିବ। ସେଥିପାଇଁକି ଆପଣ ଆଜି ଅଲଗାକୁ ମାଇଣ୍ଡ ଡାଇଭର୍ଟ ନ କରି ଯେଉଁ ଦିଗରେ ଚାହୁଁଛନ୍ତି ସେ ଦିଗରେ ଫୋକସ୍ କରନ୍ତୁ, ଆପଣ କାମ ଆଗକୁ ବଢ଼ିବ। ଆଟ୍ ଏ ଟାଇମ୍ରେ ଦୁଇ ତିନିଟା କାମରେ ମୁଣ୍ଡ ପୁରାନ୍ତୁ ନାହିଁ, ଗୋଟିଏ ଦିଗକୁ ସ୍ଥିର ଭାବରେ ମୁଣ୍ଡ ପୁରାନ୍ତୁ, ଦେଖିବେ କାମ ଆପଣଙ୍କର ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Wheel of Fortune, King of Wands, the Hierophant। ବହୁତ ବଢ଼ିଆ କାର୍ଡ଼, ସବୁଯାକ ମେଜର କାର୍ଡ଼ ଆସୁଛି। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ କିଛି ଲାଭ ମିଳିବ। ଆଜି ପଶୁ ପକ୍ଷୀ ସବୁ ଯେଉଁମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ପାଳିଛନ୍ତି, ମ୍ୟାକ୍ସିମମ୍ ମକର ଲଗ୍ନ କିମ୍ବା ମକର ରାଶିର ବ୍ୟକ୍ତିମାନେ କୁକୁର ପାଳନ୍ତି ଆଉ ସେମାନଙ୍କୁ ବହୁତ କୁକୁର ବି ପସନ୍ଦ ଥାଏ। ଆପଣଙ୍କର ଆଜି ପେଟ୍କୁ ନେଇକି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫାଇନାନ୍ସ ଦିଗ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ମେସେଜ୍ ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟ ଆସିବ, ସେମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ ଆଉ ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଭଗବାନଙ୍କୁ ଚଢ଼ା ହେଇଥିବା ଏକ ଛୋଟ ମୟୂର ପୁଚ୍ଛ, ଛୋଟ ଅଂଶ ତାର ଅଗ ମୟୂର ପୁଚ୍ଛକୁ ପାଖରେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଆପଣଙ୍କୁ ଯେଉଁ ନ୍ୟୁଜ୍ ମିଳୁଛି, ଯାହା ବି ମିଳୁଛି, ସେତିକିରେ ଆଜି ଖୁସି ହୁଅନ୍ତୁ, କାରଣ ଆଜି ଆପଣଙ୍କର ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବନି, ଯାତ୍ରା ବି କରିବେ, ବାଧ୍ୟ ହେବେ ଯେଉଁ କାମ ଚାହୁଁନାହାନ୍ତି ସେଇ କାମ କରିବା ପାଇଁକି। ଆଜି ୱାର୍କ ପ୍ରେସର ରହିବ, ମାଇଣ୍ଡ ବି ପ୍ରେସର ରହିବ, କୌଣସି ଜିନିଷ ହଜି ଯାଇପାରେ, ଖର୍ଚ୍ଚ ବି କରିବେ, ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି, କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ଦିଗ ଭଲ ରହିବ, ଏ କାମରେ ଆପଣ ଖର୍ଚ୍ଚ କରିପାରିବେ। କିନ୍ତୁ ଅନ୍ନେସରୀ ଖର୍ଚ୍ଚ, ଅନ୍ନେସରୀ କାମରେ ମୁଣ୍ଡ ପୂରେଇକି ଟାଇମ୍ ଯିବ। ଆପଣଙ୍କୁ ଯିଏ ହେଲ୍ପ କରିଥିଲେ, ଆଜି ଯଦି ତାଙ୍କୁ କାହାକୁ ମାଗିବାକୁ ଅଛି, ସେ ଆପଣଙ୍କୁ ଆଜି ହେଲ୍ପ କରିବେନି। ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମ ଭୁଲିଯିବେ, ସେଥିପାଇଁ କି ଆପଣ ପେନ୍ ପେପରରେ ଲେଖି ନିଅନ୍ତୁ। ଯଦି ବି କିଛି ମାର୍କେଟିଂ କରିବାକୁ ଅଛି, କିଛି କାମ କରିବାକୁ ଅଛି, ଆଜି ପେପରରେ ଲେଖିକି ଯାଆନ୍ତୁ, ନଚେତ୍ ଆପଣ ଆଜି ଭୁଲିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି କଳା ରାଶି ଜଳ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, the Magician card, the Temperance, ବହୁତ ବଢ଼ିଆ କାର୍ଡ଼। କିଛି ତ ମ୍ୟାଜିକ୍ ଆପଣଙ୍କର ଲାଇଫରେ ଆଜି ହେବ। ଖୁସି ରହିବେ ନିଜ ଲୋକ ସହିତ ବହୁତ, ଆପଣ ଯାହାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଆପଣଙ୍କ ଯିଏ ଯାହା ସହିତ ବହୁତ କ୍ଲୋଜ୍ ଅଛନ୍ତି, ତାଙ୍କ ସହିତ ଆଜି ବହୁତ ବଢ଼ିଆ ସିଙ୍କ୍ରୋନାଇଜ୍ ରହିବ। ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ରହିବ, କିଛି ଜିନିଷ ଆଚିଭ୍ କରିବେ। ଫାଇନାନ୍ସକୁ ନେଇକି ଆପଣଙ୍କର ଆଜି କିଛି ଚେଞ୍ଜ ଆସିବ। ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି କରିବାକୁ ଅଛି, ଏ କାମ ହେଇଯିବ। ଆପଣ ଯେଉଁମାନେ ଦୂରଯାତ୍ରା କରୁଛନ୍ତି, ଭ୍ରମଣ କରିବାକୁ ଅଛି, ଇଏ ବି ଆଜି ଭଲ ରହିବ। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ, ଗେଟ୍ ଟୁଗେଦର ହେବେ, ଆପଣଙ୍କର ଆଜି କିଛି ଉପହାର ବି ମିଳିବ, ବହୁତ ଭଲ ଖାଦ୍ୟ ମିଳିବ। ପାରିବାରିକ ଲାଇଫ୍ ସହିତ ଆପଣଙ୍କର ପ୍ରଫେସନ୍ ଫିଲ୍ଡର ଲାଇଫ୍ ଆଜି ବହୁତ ବଢ଼ିଆ ବାଲାନ୍ସ ରହିବ। ଆପଣଙ୍କୁ ଆଜି କିଛି ଖୁସି ମିଳିବ, ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ହଳଦୀ ତୁଳସୀ କିମ୍ବା କେଶର ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଜାତକରେ ବହୁତ ବ୍ୟକ୍ତିଙ୍କର ଗ୍ରହ ସବୁ ବକ୍ର ଥାଆନ୍ତି। ବକ୍ରି ହେବାର କାରଣ କ'ଣ? ବକ୍ରି ହେବାର କାରଣ ହେଉଛି, ଗ୍ରହ ବକ୍ରି ହେଇକି କାହିଁକି ଆସନ୍ତି? ବକ୍ରି ହେବାର କାରଣ, ମେନ୍ କାରଣ ହେଉଛି କିଛି କୌଣସି ଲାଇଫରେ ଆମେ ଅଧା କାମକୁ ଛାଡ଼ି ଦେଇଛି, ସେଇ ଗ୍ରହ ରିଲେଟେଡ଼୍ କାହାର ଋଣୀ ଅଛୁ, ସେଇ ଗ୍ରହଙ୍କ ରିଲେଟେଡ଼୍ କିଛି ଆମେ କିଛି କାମକୁ ଠିକ୍ ଭାବରେ କରିନେ, ଆମକୁ ପ୍ରାପ୍ତି ହେଇଛି, ଆମେ ଆରମ୍ଭ କରିକି ବହୁତ ଭଲରେ, ତାପରେ ଆମେ ସେ କାମକୁ ନେଗ୍ଲେକ୍ଟ କରିଛୁ, ଅର୍ଥାତ୍ ଫେଲ୍ ଷ୍ଟୁଡେଣ୍ଟ ହଉ, ଯେମିତି ଲାଇଫରେ ହୁଏ ଫେଲ୍ ଷ୍ଟୁଡେଣ୍ଟମାନଙ୍କର, ସେଇଭଳି ବକ୍ରି ଗ୍ରହ ଆମକୁ ମିଳିଛି ଦାୟିତ୍ୱ, ଆମକୁ କରିବାର ଥିଲା, ଆମେ କିଛି କରିକି ଲାଷ୍ଟ ବେଳକୁ କଲୁ ନାହିଁ, ସେ ବିଷୟରେ ଆମ ପାଖରେ ନଲେଜ ଅଛି, ନେଗ୍ଲେକ୍ଟ କରିଦେଇଛୁ, ତାପରେ ମୃତ୍ୟୁ ହେଇଛି। ସେଇ ଗ୍ରହ ରିଲେଟେଡ଼୍, ସେଇ କାମ ରିଲେଟେଡ଼୍ ସେଇ ଗ୍ରହ ବକ୍ର ହେଇକି ଏଇ ଲାଇଫରେ ଆସିବେ, ପୁଣି ଆପଣଙ୍କୁ କିଛି ପେନାଲ୍ଟି ମିଳିବ ବା ଆପଣଙ୍କୁ ତାକୁ ଫୁଲଫିଲ୍ କରିବେ, ସେ କାର୍ଯ୍ୟକୁ ପୂରଣ କରିବେ, ସେ କାର୍ଯ୍ୟକୁ କଣ୍ଟିନ୍ୟୁ କରିବେ, ତାହେଲେ ବକ୍ରି ହେଇ ଦୂର ହେବ। ଯେଉଁ ଗ୍ରହ ବକ୍ର ଅଛନ୍ତି, ସେଇ ଗ୍ରହ କେଉଁ ଘରର, ସେଇ ଗ୍ରହ କି ରିଲେଟେଡ଼୍ ଲାଇଫରେ ସବୁ କାମ କରାନ୍ତି, ତାକୁ ଦେଖନ୍ତୁ। ଆପଣଙ୍କୁ ବାରମ୍ବାର ଆସିବେ। ଧର ଆପଣଙ୍କର ବୁଧ ଗ୍ରହ ବକ୍ର ଅଛନ୍ତି, ବୁଧ ହେଉଛନ୍ତି କମ୍ୟୁନିକେସନ୍, ଆପଣ ସବୁବେଳେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହେବ। ଆଉ ଯଦି ବିଭିନ୍ନ ବ୍ୟକ୍ତି ଥାଆନ୍ତି, ଯେଉଁ ଗ୍ରହ ବକ୍ର ଥାଏ, ସେଇ ଗ୍ରହ ରିଲେଟେଡ଼୍ ହିଁ ସେମାନଙ୍କୁ ଖାଲି କାମ ମିଳେ, ଆଉ ସେ ଗ୍ରହ ରିଲେଟେଡ଼୍ କିଛି ବ୍ୟକ୍ତିକୁ ଆଦୌ ମିଳେ ନା। ଆର କାରଣ ହେଉଛି, ଯେଉଁମାନଙ୍କୁ କାମ ମିଳୁଛି, ତା ମାନେ ହେଉଛି ସେଇ ଗ୍ରହ ରିଲେଟେଡ଼୍ ସେମାନଙ୍କ ଭିତରେ ବହୁତ ନଲେଜ ଅଛି, ସେମାନେ କେଉଁ ଲାଇଫରେ କରିଛନ୍ତି, ତାକୁ କମ୍ପ୍ଲିଟ୍ କରିନାହାନ୍ତି, ଲାଷ୍ଟ ବେଳକୁ ନେଗ୍ଲେକ୍ଟ କରିଛନ୍ତି। ସେମାନଙ୍କୁ ନଲେଜ ଅଛି, ତାଙ୍କ ଭିତରେ ଭରିକି ଅଛି, କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି ବୋଲିକି କଲେନି। ଲାଷ୍ଟକୁ ତାର ପୂରଣ କରିବା ପାଇଁକି, ଋଣମୁକ୍ତ ହେବା ପାଇଁକି, ସେ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଏଇ ଲାଇଫରେ ସେମାନେ ବାଧ୍ୟ ହେବେ, କାରଣ ସେଥିପାଇଁକି ସେ ପେମେଣ୍ଟ ନେଇଯାଇଛନ୍ତି, କାମ କରିନାହାନ୍ତି। ଏଣୁ ତାଙ୍କୁ ସେଥିପାଇଁକି ବହୁତ ଖଟିବାକୁ ପଡ଼େ, କର୍ମ କରିବାକୁ ପଡ଼େ ସେ ଗ୍ରହ ଥିଲେ। ବୃହସ୍ପତି ଯଦି ବକ୍ର ଜାତକରେ ଥାଆନ୍ତି, ସେଇ ବ୍ୟକ୍ତି ବହୁତ ସ୍ପିରିଚୁଆଲ ହେବେ, ନହେଲେ ଆଦୌ ପୂଜା ପାଠ କରିବେନି, ଭଗବାନଙ୍କୁ ନମସ୍କାର କରିବେନି, ଗୁରୁଜନମାନଙ୍କୁ ନମସ୍କାର କରିବେନି, ଗୁରୁଜନକୁ ଜ୍ୟୋତିଷକୁ ବହୁତ କ୍ରିଟିସାଇଜ୍ କରିବେ, ଆଉ ସେମାନଙ୍କୁ ନମସ୍କାର କରିବାକୁ ମୁଣ୍ଡ ବି ନହିବନି, ଆଉ ସେମାନଙ୍କୁ ତାଙ୍କ ସହିତ ଇଣ୍ଟରାକ୍ଟ କରନ୍ତିନି ଯେଉଁମାନଙ୍କର ବୃହସ୍ପତି ବକ୍ର। କିଛି ବ୍ୟକ୍ତି ଅଛନ୍ତି, ବୃହସ୍ପତି ଯେଉଁମାନଙ୍କର ବକ୍ର ଥାଏ, ବହୁତ ପୂଜା ପାଠ କରନ୍ତି, ବହୁତ ଏଇ ଦିଗରେ ମଧ୍ୟ କରନ୍ତି। ସେମ୍ ବକ୍ର ଅଛନ୍ତି, କିନ୍ତୁ ଏଇଭଳି କିଛି କରୁଛନ୍ତି ଆଦୌ, ଆଉ କିଛି କରୁନାହାନ୍ତି। ଶନି ଯେଉଁମାନଙ୍କର ବକ୍ର ବହୁତ ଭଲ ହେଇଥାଏ, ବହୁତ ଗ୍ରହ ବକ୍ରି ଭଲ ଫଳ ଦେଇଥାନ୍ତି। କିଛି ଦିନ ପରେ ସେ ଦିଗରେ ବହୁତ ହାର୍ଡ଼ୱାର୍କ କଲା ପରେ ବହୁତ ଏନର୍ଜି, ବହୁତ କିଛି ଦେଇଥାନ୍ତି। ସେମିତି ମୁଁ ଆପଣଙ୍କୁ କହୁଥିଲି, ବୃହସ୍ପତି ଯଦି ବକ୍ର ଅଛନ୍ତି, ଯେଉଁମାନେ ବହୁତ ପୂଜା କରୁଛନ୍ତି ଆଉ କିଛି କରୁନାହାନ୍ତି, ଆର କାରଣ ହେଉଛି ଅଲରେଡ଼ି ସେଇ ଦିଗରେ ସେମାନେ ବହୁତ ଏନର୍ଜି ଦେଇଛନ୍ତି, କାମ କରିଛନ୍ତି, ସେମାନେ ସେଇ ଦିଗରେ ହିଁ ଥିଲେ, କିଛି ମିଷ୍ଟେକ୍ କରିଛନ୍ତି, ଯାହାଫଳରେ ସେ ମିଷ୍ଟେକ୍କୁ ରେକ୍ଟିଫାଇ ପାଇଁକି ଇଣ୍ଟରେଷ୍ଟ ସହିତ ଆଉ କିଛି ସେମାନଙ୍କର କାମ କରିଦେଲେ ସେ ଦିଗର ସରିଯିବ, ତାପରେ ସେମାନେ ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। କିନ୍ତୁ ଯେଉଁମାନେ ଆଦୌ କରୁନାହାନ୍ତି, ସେ ଦିଗରେ ଠିକ୍ ଭାବରେ କରୁନାହାନ୍ତି, କମେଣ୍ଟ କରୁଛନ୍ତି, ସ୍ପିରିଚୁଆଲ କାର୍ଯ୍ୟ କରୁନାହାନ୍ତି, କିମ୍ବା ସେମାନଙ୍କର ବୃହସ୍ପତି ବକ୍ର ଥିଲେ ପେଟ ଗ୍ୟାସ୍ ହୁଏ, ଏସିଡ଼ିକ୍ ହୁଏ, ଗୁରୁଜନକୁ ରେସପେକ୍ଟ ଆସେନା, ସ୍ପିରିଚୁଆଲ ପ୍ରତି ଆସେନା, କିଛି ଇଣ୍ଟରେଷ୍ଟ ଆସେନା, ଆପଣ ଏ ଦିଗରେ ନିନ୍ଦା କରନ୍ତୁନି। ଏ ଦିଗରେ ଯେତିକି ପାରୁଛନ୍ତି କରନ୍ତୁ। ଧୀରେ ଧୀରେ କିଛି ଦିନ ପରେ ବହୁତ ଭଲ ଲାଗିବ। ଆପଣ ଏ ଦିଗକୁ ଜାଣିବାକୁ ପଡ଼ିବ। ଯେଉଁ ଗ୍ରହ ବକ୍ର ଅଛନ୍ତି, ସେଇ ଦିଗରେ ଆପଣ ବହୁତ ହାର୍ଡ଼ୱାର୍କ କରନ୍ତୁ, ତା ରେଜଲ୍ଟ ମିଳିଯିବ। ଯଦି ଆପଣଙ୍କର କୌଣସି କାମ ହେଉନି, ଲାଷ୍ଟକୁ ଅଟକି ଯାଉଛି, ଲାଷ୍ଟ ବେଳକୁ ଟେନସନ୍ ଆସିଯାଏ, କାଳେ ଅଟକିଯିବ, କାଳେ ହେବନି, ଆପଣ କ'ଣ କରନ୍ତୁ, ସେଇ କାମର ଜଷ୍ଟ ତାର ପାଖରେ ଥିବା ଗୁରୁବାରକୁ ଆପଣ କ'ଣ କରନ୍ତୁ, ଗୁରୁବାର ଦିନ ଏକ କଦଳୀପତ୍ର ଆଣନ୍ତୁ। କଦଳୀପତ୍ରରେ ହଳଦୀରେ ଆପଣ ଶ୍ରୀରାମ ଲେଖିଦିଅନ୍ତୁ। ହଳଦୀରେ ଘିଅ ଗୋଳେଇକି ଶ୍ରୀରାମ ଲେଖନ୍ତୁ। ତା ଦେହରେ ବୁନ୍ଦି ଲଡ଼ୁ ରଖିକି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଏଇ କାର୍ଯ୍ୟ ଗୁରୁବାରରୁ ଆଉ ଗୋଟେ ଗୁରୁବାର ପର୍ଯ୍ୟନ୍ତ କରି କରିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ କିଛି ଲାଭ ମିଳିବ, ଅଟକି ଯାଉଥିବା କାମ ଆଗକୁ ବଢ଼ିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।